କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ଖେଳ ପଡ଼ିଆରେ ସାଲେପୁର ସଙ୍ଗୀତ ନୃତ୍ୟ ଏକାଡେମୀର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଶ୍ରୀକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ତଥା ସମାଜସେବୀ ଗୀତା ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରସନ୍ନ ମହାପାତ୍ର ପ୍ରମୁଖ ଯୋଗଦେଇ ସଙ୍ଗୀତ ନୃତ୍ୟ ଏକାଡେମୀ ଏକ କଳା ତିଆରି କାରଖାନା ବୋଲି କହିଥିଲେ। କୋମଳମତି କୁନି କୁନି ପିଲାମାନଙ୍କ ଭିତରେ ଥିବା କଳାକୁ ଲୋକଲୋଚନକୁ ଆଣିବାର ଶ୍ରେଷ୍ଠ ମାଧ୍ୟମ ବୋଲି ସେ କହିଥିଲେ। ଏଭଳି ଏକ ଅନୁଷ୍ଠାନରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛୁ ବୋଲି ଅତିଥି କହିଥିଲେ। ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ତବଲା, ଆଧୁନିକ ନୃତ୍ୟ ଓ ଚିତ୍ରକଳା ଶିକ୍ଷା ଦେଇ ସଙ୍ଗୀତ ନୃତ୍ୟ ଏକାଡେମୀ ଏ ଅଞ୍ଚଳରେ ନିଜର ସୁନାମ ଅର୍ଜନ କରିବା ସହିତ ରାଜ୍ୟ ଓ ରାଜ୍ୟ ବାହାରେ ସୁନାମ ଅର୍ଜନ କରିବାରେ ସଫଳ ହୋଇଛି। ସଙ୍ଗୀତ ଏକାଡେମୀର କୁନି କୁନି କଳାକାରମାନେ ମଞ୍ଚରେ କଳା ପ୍ରଦର୍ଶନ କରିଥିବା ବେଳେ ଅଭିଭାବକମାନଙ୍କ ସହ ଦର୍ଶକ ମନ ଭରି ଉପଭୋଗ କରିଥିଲେ। କଳାରେ ପାରଦର୍ଶିତା ଅର୍ଜନ କରିଥିବା କୃତି କଳାକାରମାନଙ୍କୁ ମଞ୍ଚ ଉପରୁ ସମ୍ବର୍ଦ୍ଧିତ କରାଯିବା ସହିତ ଅତିଥିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୀତା ଦାସ, ଆଉ ଏଠିକାର ଜଣେ ସାମାଜିକ କର୍ମୀ। ବହୁତ ଭଲ ଲାଗିଲା। ଏଇ କାର୍ଯ୍ୟକ୍ରମଟି 23 ବର୍ଷ ହୋଇଗଲାଣି। ପ୍ରାୟତଃ ମୁଁ ଏଇ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସଂଶ୍ଳିଷ୍ଟ ଅଛି। ଆଉ ଏ ବର୍ଷ ମଧ୍ୟ ପାଳନ ହେଇଛି, ବହୁତ ଭଲ ଲାଗୁଛି। ଯାହା ହଉ, ଦୂର ଦୂରାନ୍ତରୁ ହଉ, ଆମ ସାଲେପୁରର ହଉ, ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ଉପାଦେୟ ପ୍ରୋଗ୍ରାମ ଇଏ। ଏଠି ପିଲାମାନେ ତାଙ୍କର କ୍ୟାରିୟରକୁ ଗଢ଼ି ତୋଳିବେ। ଏଇଥିପାଇଁ ମୋତେ ଏଇ ମଞ୍ଚଟି ବହୁତ ଭଲ ଲାଗେ ଏବଂ ପିଲାମାନଙ୍କୁ କିଛି ବାର୍ତ୍ତା ମୋ ଜରିଆରେ ମୁଁ ଦିଏ ଯେ ଆପଣ ଆନ୍ତର୍ଜାତିକ ସ୍ତରରେ କାହିଁକି, ବହୁତ ବଡ଼ ହେଇକିରି ନାଁ ରଖନ୍ତୁ ସାଲେପୁରର। ଏଇସବୁ ନେଇକି ମୁଁ ଆଜି ଏଠିକି ଆସିଥିଲି।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।